ସମ୍ବଲପୁର ଷ୍ଟେସନରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିକରି ବନାରସ ସମ୍ବଲପୁର ଦ୍ୱିସାପ୍ତାହିକ ଏକ୍ସପ୍ରେସ୍ ବିଶାଖାପାଟନମ ତକ୍ ସମ୍ପ୍ରସାରଣ ହେବାର ଖୁସିର କଥା ବୋଲିକରି କହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଥିର୍ଲାଗି ଲୋକଙ୍କର ଅର୍ଥନୈତିକ ଆର୍ ସାମାଜିକ ବିକାଶ ହେବା। ଟ୍ରେନ୍ ନଭେମ୍ବର 22 ନେ ବିଶାଖାପଟନମନୁ ଆର୍ 23 ନେ ବନାରସନୁ ଚାଲବା। କଳା ସଂସ୍କୃତିର ମାଇଟ୍ ସମ୍ବଲପୁର ଜିଲ୍ଲା। ବନାରସ ସହର ଭାରତୀୟ ସଭ୍ୟତାର ଅନନ୍ୟ ପ୍ରାଣକେନ୍ଦ୍ର। ହେନ୍ତା ବିଶାଖାପଟନମ ବାଣିଜ୍ୟ, ବେପାର ଆର୍ ପର୍ଯ୍ୟଟନ ଭିତ୍ତିକ ସହର। ଇ ଟ୍ରେନ୍ ତିନିଟା ସହରକେ ଜୁଡ଼ବା। ଏନ୍ତାକି ସମ୍ବଲପୁର ଷ୍ଟେସନରେ ଅତ୍ୟାଧୁନିକ ସୁବିଧା ଆର୍ ଷ୍ଟେସନର ଡିଜାଇନକେ ସମ୍ବଲପୁରର ସଂସ୍କୃତି ହିସାବେ କରବାର୍ ଲାଗି ପ୍ରସ୍ତାବ ଦେଇଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇତାର ଡିଜାଇନ ଆଇଆଇଏମ୍ ଆର୍ ଭିସୁଟ୍ର ଛାତ୍ରଛାତ୍ରୀ କରବାର୍ ଲାଗି ପ୍ରସ୍ତାବ ଦେଇଛନ୍। ସବୁ ଟ୍ରେନ୍ର କୋଚ୍ ମାନେ ଅପଗ୍ରେଡ୍ ହେଉଛେ ବୋଲିକରି କହିଥିଲେ କେନ୍ଦ୍ରମନ୍ତ୍ରୀ। ତାର ସାଙ୍ଗେ ଫେର୍ ବାରକୋଟ ଝାରସୁଗୁଡ଼ାକେ ନୂଆ ରେଲ୍ ଲାଇନ୍ ସଂଯୋଗ କରାଯିବା ବୋଲିକରି କହିଥିଲେ ଦୁହି କେନ୍ଦ୍ରମନ୍ତ୍ରୀ। ଅଯୋଧ୍ୟାକେ ଟ୍ରେନ୍ ଚଲାବାର ଲାଗି ଲୁକେ ଦାବି କରୁଛନ୍। ରେଲ ମନ୍ତ୍ରୀଙ୍କର ସାଙ୍ଗେ ଇନେଇକରି କଥା ହେବେ ବୋଲିକରି କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର 57ଟା ଷ୍ଟେସନକେ ବିଶ୍ୱସ୍ତରୀୟ ଷ୍ଟେସନ କରାଯିବା ବୋଲିକରି କହିଥିଲେ କେନ୍ଦ୍ର ରେଲ ମନ୍ତ୍ରୀ।
ଆଜି ବହୁତ ଖୁସିର କଥା ଯେ ଆମର ଯାହା ସମ୍ବଲପୁରରୁ ବନାରସ ଯାହା ଟ୍ରେନ୍ ଅଛି, ସେଟାକୁ ସମ୍ବଲପୁରରୁ ବିଶାଖାପଟନମ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଗଲା। ତତ୍ ସହିତ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣ ଜାଣିଛନ୍ତି, ପାଖାପାଖି ଗୋଟେ ପରେ ଗୋଟେ ଟ୍ରେନ୍କୁ ଅପଗ୍ରେଡ୍ କରାଯାଉଛି। ଏ ସମ୍ବଲପୁର ଷ୍ଟେସନକୁ ୱାର୍ଲଡ କ୍ଲାସ୍ ଷ୍ଟେସନ କରିବା ପାଇଁ ସମ୍ବଲପୁରର ନବଯୁବକମାନେ ସମସ୍ତେ ଡିଜାଇନ୍ ଦେବେ। ତାଙ୍କର ଯାହା କଳ୍ପନା ଥିବ, ସେ କଳ୍ପନାକୁ ନେଇକି ଷ୍ଟେସନର ଡିଜାଇନ୍ ହେବ ଆଉ ୱାର୍ଲଡ କ୍ଲାସ୍ ଷ୍ଟେସନ ହିସାବରେ ସମ୍ବଲପୁର ଷ୍ଟେସନକୁ ତିଆରି କରାଯିବ। ଭିସୁଟ୍ ଆଇଆଇଏମ୍ ଏଇ ପିଲାମାନେ ସମସ୍ତେ ମିଶିକି ଡିଜାଇନ୍ କରିବେ। ଓଡ଼ିଶାରେ ବହୁତ କିଛି ନୂଆ ପ୍ରୋଜେକ୍ଟ, ଖୋର୍ଦ୍ଧା ବଲାଙ୍ଗୀର ଆପଣ ଜାଣିଛନ୍ତି, କେତେ ବର୍ଷ ବର୍ଷ ଧରିକି ଯାହା ପେଣ୍ଡିଂ ଥିଲା, ସେଇଟା ବହୁତ ଭଲ ପ୍ରୋଗ୍ରେସ୍ କରିସାରିଛି। ମାନେ ପ୍ରତ୍ୟେକ ମାସରେ କିଛି ନା କିଛି ତାର ନୂଆ ଗୋଟେ ମାନେ କମ୍ପ୍ଲିସନ୍ ହେଉଛି।
75 ବର୍ଷରେ ହେଇନଥିଲା ରେଳ ଲାଇନ୍। ଓଡ଼ିଶାରେ ରେଳ ଲାଇନ୍ ଆଗ ବନିଥିଲା ଓଡ଼ିଶାର କୋଇଲାକୁ ବାହାରକୁ ନେବା ପାଇଁ, ଲୁହାପଥରକୁ ବାହାରକୁ ନେବା ପାଇଁ। ଆମ ଓଡ଼ିଶାରେ ରେଳ ଲାଇନ୍ ଦୁଇ କଡ଼ରେ ଏଇପାଇଁ ଗଲା, ବମ୍ବେ ଆଉ କଲିକତା ମାଡ୍ରାସ ଭିତରେ ଓଡ଼ିଶା ପଡୁଛି। ଇଏ ପ୍ରମାଣିତ କରୁଛି ରେଳ ପ୍ରତି ଲୋକଙ୍କର ଆସ୍ଥା। ରେଳ ଆଗାମୀ ଦିନରେ ଓଡ଼ିଶାର କାୟାକଳ୍ପ କରିବ, ପୂର୍ବୋଦୟର ପ୍ରମୁଖ ମାଧ୍ୟମ ଏଇଟା ଆମର ପୁରା ବିଶ୍ୱାସ।
ଇ କାର୍ଯ୍ୟକ୍ରମନେ ବଲାଙ୍ଗୀର ଷ୍ଟେସନରେ ଭିସି ମାଧ୍ୟମନେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଆର୍ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ସାମିଲ ହେଇଥିଲେ। ବଲାଙ୍ଗୀର ଲାଗି ଏଇଟା ଗୋଟେ ଐତିହାସିକ ଦିନ ବୋଲିକରି କହିଥିଲେ ସାଂସଦ। ଇ ଟ୍ରେନ୍ର ସମ୍ପ୍ରସାରଣରେ ବଲାଙ୍ଗୀର ଲୁକେ ବନେ ଲାଭ ପାଇବେ। ବନାରସକେ ଟ୍ରେନ୍ ଯୋଗାଯୋଗ ଲାଗି ବହୁତ ଦିନୁ ବଲାଙ୍ଗୀର ଲୋକଙ୍କର ଦାବି ଥିଲା, ଯେନ୍ଟାକି ପୂରଣ ହେଇଛେ। ତାର ସାଙ୍ଗେ ବିଶାଖାପଟନମକେ ବି ଟ୍ରେନ୍ ଯୋଗାଯୋଗର ସୁବିଧା ପାଇପାରବେ ଲୁକେ। ପଶ୍ଚିମ ଓଡ଼ିଶାର ଲୁକେ ଭଲ ଚିକିତ୍ସା ସେବା ପାଇପାରବେ ବୋଲିକରି କହିଥିଲେ ସାଂସଦ। ସିଆଡ଼େ ଯେ ଟ୍ରେନ୍ ସମ୍ପ୍ରସାରଣ ହେବାର ଲାଗି ବଲାଙ୍ଗୀର ଲୋକଙ୍କୁ ବନେ ସୁବିଧା ହେବା ବୋଲିକରି କହିଛନ୍ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି।
ସର୍ବପ୍ରଥମ ଆଜି ବଲାଙ୍ଗୀର ପାଇଁ ଗୋଟିଏ ଐତିହାସିକ ଦିନ। ଆମର ବଲାଙ୍ଗୀର ଜିଲ୍ଲାର ସବୁ ଲୋକମାନେ ଡିମାଣ୍ଡ କରିଥିଲେ ବନାରସ ଟୁ ବନାରସ ତକ କନେକ୍ଟିଭିଟି। ଆଉ ଦୁସରା ସାଇଡ୍ ବିଶାଖାପଟନମ ବି ଯେହେତୁ ଗୋଟେ ମେଡ଼ିକାଲ ଟୁରିଜମ ପାଇଁ ଇମ୍ପୋର୍ଟାଣ୍ଟ ଲୋକେସନ୍ ଅଛି, ତ ସେମାନେ ଦୁଇ ହିଁ ସାଇଡ୍ ତାଙ୍କର ୱିନ୍ ୱିନ୍ ସିଚୁଏସନ୍ ହେଇଛି। ଲୋକମାନେ ବି ବହୁତ ପ୍ରସନ୍ନ ଅଛନ୍। ନୂଆ rail line Balangir to Patnagarh to Nuapada via Patnagarh ମୁଇଁ ମାଗିଛି, ଯେହେତୁ ସେଟା ଆମକୁ direct shortest connectivity to Raipur ଦେବା।
ଆମର ଆଜି ବନାରସ ସମ୍ବଲପୁରରୁ ବିଶାଖାପାଟନମ ଯେ ରେଲୱେ ଲାଇନ୍ ଏକ୍ସପ୍ରେସ୍ ଏକ୍ସଟେନସନ୍ ହେଲା, ଆଜି ଶୁଭାରମ୍ଭ ହେଲା ସମ୍ପ୍ରସାରଣ କାର୍ଯ୍ୟକ୍ରମରେ। ଆଜି ଐତିହାସିକ ଦିବସଟେ ଆମର ପଶ୍ଚିମ ଓଡ଼ିଶାବାସୀ ଏବଂ ଦକ୍ଷିଣ ଓଡ଼ିଶା ଲାଗି ଗୋଟେ ଗର୍ବ ଏବଂ ଗୌରବର ଦିବସ ଯେ ଏବେ ଆମର ପଶ୍ଚିମ ଓଡ଼ିଶାର ଲୋକ ଦକ୍ଷିଣ ଓଡ଼ିଶାର ଲୋକ ସିଧା ଆମର ବାରାଣସୀ ଯାଇପାରିବେ ଏବଂ ଅସ୍ଥି ବିସର୍ଜନ ଲାଗି, ଶିକ୍ଷା ଲାଗି, ମେଡ଼ିକାଲ ଟ୍ରିଟମେଣ୍ଟ ଲାଗି, ବିଜନେସ୍ ଲାଗି ରାସ୍ତା ସିଧା ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କେସିଙ୍ଗା, ବିଶାଖାପାଟଣା, ବିଜୟନଗରମ ଯାଇପାରିବେ।
ପଶ୍ଚିମ ଓଡ଼ିଶା ସାଙ୍ଗେ ବନାରସ ଆର୍ ବିଶାଖାପଟନମ ସହର ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ, ଚିକିତ୍ସା, ପର୍ଯ୍ୟଟନ, ଯାତ୍ରୀ ସୁବିଧାର ବେପାରକେ ଅଧିକା ଭଲ୍ କରବାର୍ ଲାଗି ବନାରସ ସମ୍ବଲପୁର ବନାରସ ଦ୍ୱିସାପ୍ତାହିକ ଏକ୍ସପ୍ରେସର ବିଶାଖାପଟନମ ତକ୍ ସମ୍ପ୍ରସାରଣ କରାଯାଇଛି। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନା ଆର୍ ବଲାଙ୍ଗୀରନୁ ସସ୍ମିତା ସାହୁଙ୍କର ରିପୋର୍ଟ।